କଳିଙ୍ଗ ସମାଚାର।
କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ଜାରି କରିଛନ୍ତି ଲକଡାଉନ। ସ୍ଥାନୀୟ ପ୍ରଶାସନ ହାଟ ବଜାରରେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ କରିଛନ୍ତି କୋହଳ। ପ୍ରଶାସନ ଅନୁମତି କ୍ରମେ କଟକ ଜିଲ୍ଲାର ସାଲେପୁର ବ୍ଲକର ସାଲେପୁର ସାପ୍ତାହିକ ହାଟରେ ବେପାରୀମାନେ ପନିପରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ବେଳେ ସାମାଜିକ ଦୂରତା, ମାସ୍କ ଭଳି ନିୟମକୁ ପାଳନ କରୁନଥିଲେ। ଏ ଖବର ପାଇ ସ୍ଥାନୀୟ ପୋଲିସ ହାଟରେ ପହଞ୍ଚି ବେପାରୀ ଓ ଗ୍ରାହକମାନଙ୍କଠାରୁ ଜୋରିମାନା ଆଦାୟ କରିବା ସହ ସେମାନଙ୍କ ପନିପରିବା ଫିଙ୍ଗି ଦେଇଥିବା ବେପାରୀମାନେ ଅଭିଯୋଗ କରିଛନ୍ତି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବେପାରୀମାନେ ଘୋର ବିରୋଧ କରିଛନ୍ତି। ହେଲେ ସାମାଜିକ କଟକଣା ନଥିବାର ପୋଲିସ ହାଟରେ ପହଞ୍ଚି ଦେଖିବା ପରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବା ସହ ହାଟରେ ଭିଡ଼ ନ ଜମାଇବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦେଖିବାକୁ ମିଳିଥିଲା। ପୋଲିସର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁରେଶ ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।